ରେ କୁନୋ ନ୍ୟାସନାଲ ପାର୍କକୁ ନିଆଯିବ। ନୂଆ ଚିତାଙ୍କ ପାଇଁ କୁନୋରେ 10ଟି ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ଏନକ୍ଲୋଜର ନିର୍ମାଣ କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ସଫଳ ହେଲେ ଭାରତରେ ଚିତା ସଂଖ୍ୟା 20କୁ ବୃଦ୍ଧି ପାଇବ। କୁନୋକୁ ପ୍ରଥମ ପର୍ଯ୍ୟାୟରେ ଗତବର୍ଷ 8ଟି ଚିତା ନାମିବିଆରୁ ଆସିଥିବା ବେଳେ ଏଥର ଦ୍ୱିତୀୟ ପର୍ଯ୍ୟାୟରେ 12ଟି ଚିତା ଦକ୍ଷିଣ ଆଫ୍ରିକାରୁ ଅଣାଯାଉଛି। ସେମାନଙ୍କ ମଧ୍ୟରେ 7ଟି ଅଣ୍ଡିରା ଏବଂ 5ଟି ମାଇ ଚିତା ଅଛନ୍ତି। ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଇଏ ଯୋଉ 12 ଚିତା ବର୍ତ୍ତମାନ ଅଣାଯାଉଛି, ଯାହାଙ୍କୁ କୁନୋ ନ୍ୟାସନାଲ ପାର୍କରେ ଏକ ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯିବ, କେମିତି ଦେଖୁଛନ୍ତି ଇଏ ପ୍ରକ୍ରିୟାକୁ ଆପଣ ଏବଂ ଏମାନଙ୍କର ସେଠାକାର ଯୋଉ ଏନଭାୟରମେଣ୍ଟ, ଏଠାକାର ଏନଭାୟରମେଣ୍ଟରେ ଏମାନେ ରହିବା ଏବଂ ବଂଶ ବିସ୍ତାର କରିବା, ଇଏ କେତେ ପଜିଟିଭିଟି ଆପଣ ଦେଖୁଛନ୍ତି ଇଏ ପଦକ୍ଷେପ ଦ୍ୱାରା ଆପଣ?
ଦେଖନ୍ତୁ, ମତେ ଲାଗୁନି ଏନଭାୟରମେଣ୍ଟର କିଛି ବିଶେଷ ଫରକ ଅଛି ସେଠିକାର ଏନଭାୟରମେଣ୍ଟ ଆମ ଏନଭାୟରମେଣ୍ଟ। ଯୋଡ଼େ ଜିନିଷ ପ୍ରାଧାନ୍ୟ ଦେବା କଥା। ଗୋଟେ ହେଲା ତାଙ୍କ ପାଇଁ ଯଥେଷ୍ଟ ପରିମାଣର ଖାଦ୍ୟ, ଯୋଉଟା କି ଅଛି ଆମ ସେଇ କୁନୋ ନ୍ୟାସନାଲ ପାର୍କରେ। ଆଉ ଗୋଟେ ଜିନିଷ ହେଲା ଡିଷ୍ଟର୍ବାନ୍ସ ହବା କଥା ନୁହଁ ଗୋଟେ ବଡ ଭାଷ୍ଟ ଏରିଆରେ। କୁନୋ ନ୍ୟାସନାଲ ପାର୍କର ସମୁଦାୟ ପରିସୀମା ହଉଛି 1200 କିଲୋମିଟର ଏବଂ ତା ଦେହରେ 12ଟି 8ଟି ଚିତା ଆଗରୁ ଛଡା ହେଇଛନ୍ତି। ଏ 12ଟି ଟୋଟାଲ 20 ହେଇଗଲେ, ଫିଗର ହେଇଗଲା ପରେ ବି ଯଥେଷ୍ଟ ଜାଗା ଅଛି ମୋ ମତରେ ଚିତାମାନେ ରହିବା ପାଇଁ। କିନ୍ତୁ ଏଠି ଆଉ ଗୋଟେ ଯୋଡ଼େ ଜିନିଷ ରହିଛି। ଗୋଟେ ଆମକୁ ମନେ ରଖିବାକୁ ପଡିବ ଯେ ଏଇ ଚିତା ଆସିବା ପୂର୍ବରୁ କିଛିଟା ବିଳମ୍ବ ଦେଖାଯାଇଥିଲା, କାହିଁକିନା ଚିତାମାନଙ୍କୁ ଆଗରୁ ଆଣିବାର ଥିଲା। ସାଉଥ ଆଫ୍ରିକା ସାଙ୍ଗରେ ଇଣ୍ଡିଆର ଚୁକ୍ତିନାମା ହେଇନଥିବା ପରେ କାରଣରୁ ବିଳମ୍ବ କିଛି ଦେଖାଗଲା, ଯାହାଫଳରେ କି ଚିତାମାନଙ୍କୁ ସେମାନେ କ୍ୱାରେଣ୍ଟାଇନ ରଖିଥିଲେ, 2-3 ମାସ 4 ମାସ ଖଣ୍ଡେ ରଖିଥିଲେ। ଜୁଲାଇ ମାସକୁ ସେମାନେ ରଖିଥିଲେ ଭାରତକୁ ସ୍ଥାନାନ୍ତର କରିବା ପାଇଁ। କିନ୍ତୁ ଯେହେତୁ କିଛି ଇଏ ରହିଥିଲା, କାଗଜ କଲମ କାମ ବାକି ରହିଥିଲା, ଟ୍ରିଟି ସାଇନ୍ ହେଇନଥିଲା, ହେଇପାରୁନଥିଲା, ଯାହାଫଳରେ କି ଚିତାମାନେ ଆକ୍ଚୁଆଲି ଲାଇଭ ହଣ୍ଟିଂ ସେମାନେ ଲାଷ୍ଟ ଜୁଲାଇ ମାସରେ ଯାହା କରିଥିଲେ, ତାପରେ କରିନଥିଲେ ଯାହା ଖବର ଆସୁଛି। ତେଣୁ ସିଏ କେତେ ଦୂର ଆଡାପ୍ଟ କରିବେ, ହଣ୍ଟିଂ କରିପାରିବେ କି ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଏଠିକୁ ଆଣିବା ପରେ କୁନୋ ନ୍ୟାସନାଲ ପାର୍କରେ ଏମାନଙ୍କୁ ମଧ୍ୟ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ ଯୋଉ ଏନକ୍ଲୋଜର ଅଛି ତା ଭିତରେ ତାଙ୍କୁ ରଖାଯିବ। କିଭଳି ଭାବରେ ଏ ପ୍ରକ୍ରିୟା ଥାଏ, କେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ରଖାଯିବ? ତାପରେ ଆପଣ ଯୋଉ କହୁଛନ୍ତି ଲାଇଭ୍ ହଣ୍ଟିଂ କଥା, ଜୁଲାଇ ମାସରେ ତାଙ୍କର ଶେଷ ସେମାନେ କରିଥିଲେ, ତାପରେ ସେମାନେ କ୍ୱାରେଣ୍ଟାଇନରେ ରହିଛନ୍ତି ଏନକ୍ଲୋଜର ଭିତରେ, ତ ସେମାନଙ୍କର ଆଗକୁ କିଭଳି ଭାବରେ ଏ ପ୍ରକ୍ରିୟା କରାଯିବ?
ଦେଖନ୍ତୁ, ଯୋଉ ଏନକ୍ଲୋଜରରେ ଭାରତରେ ଆସିକି ରଖିଲା ପାଇଁ ସେ ଆମର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ ପ୍ରାବଧାନ ଅଛି ଯେ ମିନିମମ୍ ଗୋଟେ ମାସ ରଖିବାକୁ ପଡିବ କ୍ୱାରେଣ୍ଟାଇନ। ସେ କ୍ୱାରେଣ୍ଟାଇନ ତ ମିନିମମ୍ ଗୋଟେ ମାସ ରଖିବାକୁ ପଡିବ ଏବଂ ତାଙ୍କୁ ଭାରତର ଯୋଉମାନେ ବିଶେଷଜ୍ଞ ଅଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ, ନିଶ୍ଚୟ ଚେଷ୍ଟା କରିବେ। ଚିତା ଉପରେ ଆମର ଏକ୍ସପର୍ଟ ଅଛନ୍ତି ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆରେ ଡେରାଡୁନରେ, ସେମାନେ ୟା ଉପରେ ରିସର୍ଚ୍ଚ କରୁଛନ୍ତି ଆଗରୁ। ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଜଣାଥିବ ଯେ କେମିତି ତାଙ୍କୁ ଲାଇଭ ହଣ୍ଟିଂ ପ୍ରକ୍ରିୟାରେ ପୁଣି ସେମାନେ ପୁନରାରମ୍ଭ କରିବେ। ସେଇଟା ହେଲା ବଡ କଥା। ତେଣୁ ସେମାନଙ୍କୁ ଏବେ ଖାଲି ମାରିକି ଦେଇଦେଲେ ଖାଦ୍ୟ ହବନି, ତାଙ୍କୁ ସେମାନେ ଶିଖିବାକୁ ପଡିବ ଯେ କେମିତି ମାରିବା। ମାନେ ସେମାନେ ଜାଣିଛନ୍ତି। କ୍ୱେଶ୍ଚନ ହଉଛି ଯେ ଏତେ ଦିନ ଯୋଉ ରହିଗଲେ କ୍ୱାରେଣ୍ଟାଇନ, ସେ ଆର୍ଟ ସେମାନେ ଭୁଲିଗଲେଣି, ସ୍କିଲ୍ ଅଛି କି ନାହିଁ, କରିପାରୁଛନ୍ତି ନାହିଁ, ସେଇଟା ଗୋଟେ ବଡ କଥା ପ୍ରଶ୍ନ। ସେଇଟା ଗୋଟେ ଟିକେ ରହୁଛି, ଡାଉଟ ରହୁଛି। କିନ୍ତୁ ମୋର ଆଶା ସେଇଟା ଶିଖିଯିବେ, କାରଣ ଯଦି ଭୋକ ରହିବ ନିଶ୍ଚୟ ସେମାନେ ମାରିବେ ଏବଂ ଯେହେତୁ ଜନ୍ତୁଙ୍କର ସେଠି ଅଭାବ ନାହାନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଇଏ ଯେତେବେଳେ କୁନୋ ନ୍ୟାସନାଲ ପାର୍କରେ ରଖାଯିବ ଏଇ 12 ଚିତାଙ୍କୁ, କୋଉ କୋଉ ଦିଗ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବା ପାଇଁ ପଡିବ? ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ୍ଷେତ୍ର ହଉ, ଲାଇଭ୍ ହଣ୍ଟିଂ ହଉ, ପରବର୍ତ୍ତୀ ସମୟରେ ସେମାନଙ୍କର ବଂଶ ବିସ୍ତାର କ୍ଷେତ୍ରରେ ହଉ, କୋଉ କୋଉ ଦିଗ ଉପରେ ବିଶେଷ ଭାବରେ ନଜର ରଖିବାକୁ ପଡେ ଏ ସମୟରେ?
ପ୍ରଥମ କଥାଟା ହଉଛି ଯେ କୁନୋ ନ୍ୟାସନାଲ ପାର୍କରେ ଅବିକା ଆଜ ଅନ୍ ଡେଟ୍ ପାଖାପାଖି 70ରୁ 80 ଇଏ ଅଛନ୍ତି, କଲରା ମାନେ ଯୋଉ ଲେପର୍ଡ ଅଛନ୍ତି, ଯୋଉଟା ଚିତାବାଘ, ଆମେ ଯୋଉ ଦେଶୀ ଚିତାବାଘ ଯାହା କହୁଛୁ, ତେଣୁ ସେ ଅଛନ୍ତି, ଯୋଉଟା ଇଣ୍ଡିଆନ ଲେପର୍ଡ। ତେଣୁ ଇଣ୍ଡିଆନ ଲେପର୍ଡଙ୍କର ଚିତାଙ୍କ ଭିତରେ ପଡିପାରେ ନ ପଡିପାରେ, କାହିଁକିନା ଆଫ୍ରିକାରେ, ସାଉଥ ଆଫ୍ରିକାରେ ରେକର୍ଡ ଅଛି ଯେ 9% ଚିତାର ଯୋଉ କାଜୁଆଲିଟି ହଉଛି ଲେପର୍ଡ ଆଟାକରେ ହେଇଛି। ତେଣୁ ମତେ ଲାଗୁଛି ଯଦି ଏରିଆ ଭାଷ୍ଟ ଥିବ ତାହେଲେ ଏଇ ଚିତା ମାନେ ତାଙ୍କୁ ଏତେ ପରେ ଚିତା ବହୁତ ଜଲ୍ଦି ଦ୍ରୁତ ଗତିରେ ଦୌଡ଼ି ପାରନ୍ତି। ଲେପର୍ଡର ମିନିମମ୍ 3 ଟାଇମ୍ ସ୍ପିଡ ସେମାନେ ଦୌଡ଼ି ପାରିବେ, ତେଣୁ ଏସ୍କେପ୍ କରିଯିବେ। ସେଟା କଥା ନୁହଁ। କଥାଟା ହଉଛି ଯେ ତାଙ୍କୁ ଯଦି ବ୍ରିଡିଂ କଥା ଯୋଉ କହୁଛନ୍ତି, ପ୍ରଜନନ କଥା କହୁଛନ୍ତି, ତାଙ୍କୁ ଡିଷ୍ଟର୍ବାନ୍ସ ଫ୍ରି ଆଟମୋସ୍ଫିୟର ଦେବାକୁ ପଡିବ। ଡିଷ୍ଟର୍ବାନ୍ସ ଫ୍ରି ହେଲେ ଚିତାମାନେ ପ୍ରଜନନ ହେଇପାରିବ। କିନ୍ତୁ ମୋର ଆଶା ଯେ ଯେହେତୁ ଏଟା ପ୍ରଧାନମନ୍ତ୍ରୀଙ୍କର ଗୋଟେ ପେଟ୍ ପ୍ରୋଜେକ୍ଟ, ସେ ନିଜେ ତାଙ୍କ ଜନ୍ମ ଉତ୍ସବରେ ଛାଡ଼ିଥିଲେ 17 ସେପ୍ଟେମ୍ବର 2022ରେ 8 ଚିତା, ଏବଂ ସ୍ଥାନୀୟ ବନ କର୍ମଚାରୀ, ସ୍ଥାନୀୟ ବନ ବିଭାଗ ଗୁରୁତ୍ୱ ଦେବେ ଆଉ ଏବଂ ପ୍ରୋଟେକ୍ସନ ଉପରେ ଗୁରୁତ୍ୱ ଦେବେ ଏବଂ ଲୋକ ଏଣ୍ଟ୍ରି ଛାଡ଼ିବେନି, ପେଟ୍ରୋଲିଂ କରିବେ ଯଥେଷ୍ଟ ମାତ୍ରାରେ ଏବଂ ଏ ଚିତାର ବଂଶ ବିସ୍ତାର। କାହିଁକିନା ଟୋଟାଲ ପ୍ଲାନ୍ ଆପଣ ଦେଖନ୍ତୁ, ଇଣ୍ଡିଆର ଆଣିବାର ଅଛି ଟୋଟାଲ 50ଟି ଚିତା ଆଣିବାର ଅଛି। ତା ଦେହରୁ 8ଟା 12ଟାକୁ ମିଶିଲେ 20 ଅଲରେଡି ଟାର୍ଗେଟ ହେଇଗଲାଣି। ଆହୁରି 30ଟା ଆଣିବାର ଅଛି। 30ଟା, ଟୋଟାଲ 50ଟା ଚିତାକୁ ଆଣିକି ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ପ୍ଲାନ୍ ଅଛି। କିନ୍ତୁ ଆଉ ଗୋଟେ ଜିନିଷ ଆମକୁ ମନେ ରଖିବା କଥା, ଯୋଉ ଚିତା ଗୁଡ଼ିକ ଆସୁଛନ୍ତି ସେ ହଉଛନ୍ତି ଆଫ୍ରିକାନ ସବସ୍ପେସିସ୍, ସେ ଏସିଆଟିକ ଚିତା ନୁହଁ। ତ ଏସିଆଟିକ ଚିତା ଯୋଉଟା କି ଇଣ୍ଡିଆରେ ଥିଲା ଆଗରୁ, ଯୋଉଟା ଲୋପ ପାଇଗଲା 47 ମସିହାରେ, ଆଉ 52 ମସିହାରେ ଫର୍ମାଲି ଏକ୍ସଟିଙ୍କ୍ଟ ହେଲା ବୋଲି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆନାଉନ୍ସ କଲା ଯେ ଚିତା ଆଉ ଇଣ୍ଡିଆରେ ନାହାନ୍ତି। ସେଇ ଚିତା କେବଳ ଏବେ ଇରାନରେ ଅଛନ୍ତି। ଇରାନ ସରକାରଙ୍କ ସାଙ୍ଗରେ ଭାରତ ସରକାର ବି ନେଗୋସିଏସନ କରୁଥିଲେ, କିନ୍ତୁ ଇରାନ ସରକାର ଅରାଜି ହେଲେ, କାରଣ ତାଙ୍କର ବି ସଂଖ୍ୟା ବହୁତ କମ, ଯାହା ଫଳରେ କି ଆମେ ଆଫ୍ରିକାନ ଚିତା
ଓକେ, ଇଏ ଯୋଉ ବର୍ତ୍ତମାନ ଯୋଜନା କରାଯାଉଛି, ଯୋଜନା କେତେ ଦୂର ଫଳପ୍ରଦ ହୋଇପାରୁଛି? 12 ଆଫ୍ରିକୀୟ ଚିତା ଯଦିଓ ଦକ୍ଷିଣ ଆଫ୍ରିକାରୁ ଅଣାଯାଇଛି, ପରବର୍ତ୍ତୀ ସମୟରେ ଏମାନଙ୍କର ଭାଗ୍ୟ କଣ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଶ୍ୱଜିତ ମହାନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ, ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ସମ୍ପର୍କରେ।